ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି, ଯାହା ବନେଇବା ଅତି ସହଜ। ତାହା ହେଉଛି ଅପରାଜିତା ଫୁଲ ସର୍ବତ। ଆପଣମାନେ ଅଧିକ ଖର୍ଚ୍ଚ କରି ରେଷ୍ଟୁରାଣ୍ଟରେ ଏହାକୁ ପିଉଛନ୍ତି, ମାତ୍ର କମ୍ ସମୟରେ ଅଳ୍ପ ଖର୍ଚ୍ଚରେ ଆମ ଆଖପାଖରେ ଥିବା ସାମଗ୍ରୀକୁ ନେଇ ଏହା ପ୍ରସ୍ତୁତ କରିପାରିବା। ଏହା ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର ଓ ଆରାମଦାୟକ ହେବ। ଅପରାଜିତା ଫୁଲ ସର୍ବତ ବନେଇବା ପାଇଁ ମୁଁ କିଛି ଅପରାଜିତା ଫୁଲ, କିଛି ଗୋଟା ପୋଦିନା ପତ୍ର, ଛୋଟ ଛୋଟ ଖଣ୍ଡ କଟାଯାଇଥିବା ଲେମ୍ବୁ, ଫାଳେ ଲେମ୍ବୁର ରସ, କିଛି ବରଫ, 1 ଚାମଚ ଗୁଣ୍ଡ ଚିନି, ଅଳ୍ପ କଳା ଲୁଣ, କିଛି ପୋଦିନା ପତ୍ର ଛେଚା, ପାଣି ଓ ସୋଡ଼ା ନେଇଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଆମେ ସସ୍ପେନ୍ ବସାଇବା। ଅଧ ଗ୍ଲାସ ପାଣି ଦେବା। ପାଣିକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ଫୁଲ ଗୁଡ଼ିକୁ ସେଥିରେ ପକାଇଦେବା। ଏହାକୁ ଆମେ ପାଣି ନୀଳ ରଙ୍ଗ ହେବା ପର୍ଯ୍ୟନ୍ତ ଫୁଟାଇବା। ଏବେ ଦେଖନ୍ତୁ, ଫୁଲର ନୀଳ ରଙ୍ଗ ପାଣିରେ ମିଶିଗଲାଣି। ଏହା ମାତ୍ର 2 ମିନିଟ୍ ଲାଗିଥାଏ ପାଣିରେ ମିଶିବା ପାଇଁ। ଆମେ ଏବେ ଆସନ୍ତୁ ଗ୍ୟାସ୍ ଲିଭାଇ ଦେବା। ଆମେ ଫୁଲ ଗୁଡ଼ିକୁ ଛାଣି ବାହାରକୁ ବାହାର କରିଦେବା ଏବଂ ପାଣିକୁ ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ରଖିଦେବା। ଏବେ ଦେଖନ୍ତୁ, ଏଇ ପାଣି ଥଣ୍ଡା ହେଇଗଲାଣି। ଆସନ୍ତୁ ଆମେ ଏହାକୁ ସାଇଡ୍ କରିଦେବା। ଆମେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ରେ ଆମେ ପ୍ରଥମେ ଲେମ୍ବୁ ରସ ପକାଇବା। ଆମେ ଏବେ ଛେଚା ହୋଇ ରଖାଯାଇଥିବା ପୋଦିନା ପତ୍ର ପକାଇବା। ଅଳ୍ପ ଲୁଣ ପକାଇବା। ଚିନି ଗୁଣ୍ଡ ପକାଇବା। କଟା ହୋଇ ରଖାଯାଇଥିବା ଛୋଟ ଛୋଟ ଲେମ୍ବୁ ଖଣ୍ଡ ପକାଇବା। ଗୋଟା ପୋଦିନା ପତ୍ର ପକାଇବା। ଏବେ ଆମେ ଏଇ ନୀଳ ପାଣିରୁ ଦବା। ଏବେ ଆମେ ଏହାକୁ ଅଳ୍ପ ଗୋଳାଇ ଦେବା। ଏବେ ଆମେ ବରଫ ଖଣ୍ଡ ପକାଇବା। ମୁଁ ଏଥିରେ 2 ଖଣ୍ଡ ବରଫ ନେଇଛି। ଏବେ ଆମେ ଏଥିରେ ସୋଡ଼ା ଦେବା। ଆମେ ଏହିପରି ଟିକେ ଗୋଳାଇ ଦେବା। ସଜାଇବା ପାଇଁ ସ୍ଲାଇସ୍ କରି କାଟି ରଖିଥିବା ଲେମ୍ବୁ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଅପରାଜିତା ଫୁଲ ସର୍ବତ। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଆପଣ ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ପରିବାର ଲୋକଙ୍କ ସହିତ ନିଜେ ପିଇପାରିବେ ଓ ଘରକୁ ଆସୁଥିବା ଗେଷ୍ଟଙ୍କୁ ମଧ୍ୟ ସର୍ଭ କରିପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।